ସ୍ୱାଧୀନତା ଦିବସ ପୂର୍ବରୁ ଦେଶପ୍ରେମରେ ଉତ୍ସବ ମୁଖର ଚିତ୍ରକୋଣ୍ଡା। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ଭବ୍ୟ ତ୍ରିରଙ୍ଗା ପଦଯାତ୍ରା। ଏହି ପଦଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 100 ମିଟର ଲମ୍ବର ବିଶାଳ ତ୍ରିରଙ୍ଗା। ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବିଭିନ୍ନ ବିଭାଗର କର୍ମଚାରୀ ଓ ସାଧାରଣ ଲୋକଙ୍କ ଅଂଶଗ୍ରହଣରେ ସହରରେ ସୃଷ୍ଟି ହୋଇଥିଲା ଦେଶଭକ୍ତିର ମାହୋଲ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସଦରରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ପଦଯାତ୍ରା। ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ, ଜାତୀୟତାବୋଧ ଓ ଜାତୀୟ ଏକତାର ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟରେ ଆୟୋଜିତ ଏହି ଯାତ୍ରାରେ ବହୁ ସଂଖ୍ୟକ ଲୋକ ସାମିଲ ହୋଇଥିଲେ। ଚିତ୍ରକୋଣ୍ଡା ବ୍ଲକ ପରିସରରୁ ଆରମ୍ଭ ହୋଇଥିବା ପଦଯାତ୍ରା ପଞ୍ଜାବୀ ଛକ, ଦୈନିକ ବଜାର ଓ I love Chitrakonda ଛକ ଦେଇ ହାଇସ୍କୁଲ ଖେଳପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାରେ ସବୁଠାରୁ ବଡ଼ ଆକର୍ଷଣ ଥିଲା 100 ମିଟର ଲମ୍ବର ବିଶାଳ ତ୍ରିରଙ୍ଗା। ଛାତ୍ରଛାତ୍ରୀମାନେ ଏହି ବିଶାଳ ଜାତୀୟ ପତାକାକୁ ଧରି ଏକାଠି ପଦଯାତ୍ରା କରିଥିଲେ। ହାତରେ ତ୍ରିରଙ୍ଗା ଧରି "ଭାରତ ମାତା କି ଜୟ" ତତ୍ସହ ବିଭିନ୍ନ ଦେଶପ୍ରେମମୂଳକ ସ୍ଲୋଗାନ ଦେଇଥିଲେ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ। ଫଳରେ ସମଗ୍ର ଚିତ୍ରକୋଣ୍ଡା ସହର ଦେଶଭକ୍ତିମୟ ପରିବେଶରେ ପରିଣତ ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ, ବିଡିଓ ଶ୍ରୀମତୀ ପ୍ରୀତା କୁମାର, ତହସିଲଦାର ନଟବର ଗରଡ଼ା, ସମିତି ସଭ୍ୟ ରାଜକମଲ ପୁରୋହିତ, ବିପିଏମ୍ ବିଶାଳ ସମୀର, ଏଇଇ ଦିବ୍ୟରଞ୍ଜନ ମେହେର, ଜିପିଓ ହେମନ୍ତ ଭୂୟାଁ, କନିଷ୍ଠ ଯନ୍ତ୍ରୀ ସୁରଜକାନ୍ତ ରାଉତ, କମଳକାନ୍ତ ବାରିକ ଓ ବରିଷ୍ଠ ସମାଜସେବୀ ଦେବେନ୍ଦ୍ର ଦାସଙ୍କ ସମେତ ବହୁ ଅଧିକାରୀ ଓ ଜନସାଧାରଣ ସାମିଲ ହୋଇଥିଲେ। ଜାତୀୟ ଏକତା, ଭାଇଚାରା ଓ ଦେଶପ୍ରେମର ବାର୍ତ୍ତା ନେଇ ଆୟୋଜିତ ଏହି ପଦଯାତ୍ରା ଚିତ୍ରକୋଣ୍ଡାବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି। ଚିତ୍ରକୋଣ୍ଡାରୁ ଶିବପ୍ରସାଦ ଖରାଙ୍କ ସହ ଭାନୁ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।